ରହିଛୁ ତ ଆଜି ସ୍କୁଲରେ ରହିଛୁ, ଆଉ ଘର ଦ୍ୱାର ମାଟି ଘର ଭାଙ୍ଗି ଯାଉଛି, ଆଉ ଭାଙ୍ଗିଯିବ ବୋଲି ଛାନିଆରେ ଆଇଛୁ। ନା ନା, କିଛି ନାହିଁ, କିଛି କେହି ଆସିନାହାନ୍ତି, ସରପଞ୍ଚ ହେରିକା କେହି ଆସିନାହାନ୍ତି। କ'ଣ ଖାଇବି? ଚୁଡ଼ା ଦୁଇଟା ଖାଇଥିଲୁ, ସେ କ'ଣ ଖାଇବୁ? ଉପାସ_ଭୋକ_ରେ ପଡ଼ିଛୁ ସକାଳୁ ଆସିକି। ମୋର ସମସ୍ତେ ଅଛନ୍ତି, ମୋ ନାତିମାନେ, ମୋ ପୁଅ ବୋହୂ ସବୁ। ହଁ, ନା, ମାଟି ଘର ବା ଛାନିଆରେ ପଳେଇ ଆଇଛୁ କେତେ। ହଁ, ଆଉ କ'ଣ କରିବୁ? ଛାନିଆ ନାଗୁଛି, ଆଉ କ'ଣ କରିବୁ?
ବାତ୍ୟା ସ୍ଥଳୀ, ବାତ୍ୟା ତ ଆମର ନ୍ୟୁଜ୍ ବାରମ୍ବାର କହୁଛନ୍ତି। ବାତ୍ୟା ଭୟରେ ଆମେ ଆମର ଚାଳ ଘର, ଆମେ ଘରକୁ ଏଠୁ ପଳେଇ ଆସିଛୁ ସ୍କୁଲକୁ। କିନ୍ତୁ ଏ ପର୍ଯ୍ୟନ୍ତ ଆମର କୌଣସି ଆମ ବ୍ୟବସ୍ଥା ସରପଞ୍ଚ କି ଆଉ ଅନ୍ୟାନ୍ୟ କେହି କିଛି କରିନାହାନ୍ତି। କିନ୍ତୁ ପିଲା ବି ବହୁତ ବ୍ୟାକୁଳ ହେଲେଣି ଭୋକ ଉପାସରେ ଖାଇବା ପାଇଁ। ଆଉ ଯାହା ହଉ, ଏଠି ସାଇଡ଼୍ ଗୋଟେ ଦୋକାନ ଅଛି ବୋଲି ତାକୁ ବିସ୍କୁଟ୍ ଆଣି ପିଲା ଖାଇ ଖାଉଛନ୍ତି, କିନ୍ତୁ ଆଉ କିଛି ନାହିଁ। ପ୍ରାୟ ପିଲା ଭୋକ, ପଇସା ଯୋଉ ଲୋକ ପିଲାଙ୍କର ନାହିଁ, ପଇସା ଆସିବ କିଛି ନାହିଁ, କିଛି ନାହିଁ, ଆମ ପାଇଁ କିଛି ନାହିଁ। ସରପଞ୍ଚ କେହି ଦେଖାନାହାନ୍ତି ତ। ସରପଞ୍ଚ ଥାନ୍ତେ ଆଉ ତାହେଲେ ଆମେ ଆଜ୍ଞା ଆଉ ଆପଣଙ୍କ କତିରେ କିଛି ଆମେ ଜଣେଇଥାନ୍ତୁ କିଛି। ଏ ଅଢ଼ଙ୍ଗା। ଅଢ଼ଙ୍ଗା ସ୍କୁଲ, ଆମର ରୁକ୍ମିଣୀ ଦେବୀ ହାଇସ୍କୁଲ।
ବାତ୍ୟାର ଘର ଦ୍ୱାର ପବନରେ ଯାଇଛି, ଆଉ ଆମେ ଆସି ସ୍କୁଲରେ ପଢ଼ିଛୁ, ଆମର କିଛି ବ୍ୟବସ୍ଥା ନାହିଁ। ସରପଞ୍ଚ ବାବୁ ତ ଆସିନାହାନ୍ତି। ଆଉ ଆମର ଅଭାବ ସଂସାର, ଘର ଦ୍ୱାର ଚାଳ ଘର, ଆଉ ସେଥିପାଇଁ ଆମର ଅଭାବ ପବନରେ ପଡ଼ିଛୁ। ଆମର ତ କିଛି ବନ୍ଦୋବସ୍ତ କରୁନାହାନ୍ତି। ଆମେ ଆସି 10ଟା ବେଳକୁ ଏଇଠି ପଡ଼ିଛୁ। କିଛି ନାହିଁ, କେବଳ ଜ୍ୟୋତି ସାରକ ଆଣିକି ଚୁଡ଼ା କିଲେ କିଲେ।